ଦେଖୁଥିବେ ଆଜ୍ଞା, ବହୁତ ସାରା ସୁନ୍ଦର ଏ ଜାଗାରେ ଅଛି ସତରେ। ଦେଖୁନାହାନ୍ତି ଏ ଭାଇ ଆମର କେମିତି, ଆଉ ଇଏ ମଉସାଙ୍କୁ ତ ମୁଁ ଆପଣଙ୍କୁ ଦେଖେଇଥିଲି। ଆହୁରି ବହୁତ ସାରା କଥା ଅଛି, ଟିକେ ଇନ୍ତଜାର କରିବେ ନା, ମୁଁ ଆଗକୁ ବହୁତ କିଛି ଦେଖେଇବି, ସତରେ କହୁଛି।
ପ୍ରଥମେ ଯୋଉ ସମ୍ମୁଖରେ ଅଛନ୍ତି, ପଟେ ପ୍ରଥମେ ଅଛନ୍ତି, ସେ ସାର୍ ହେଉଛନ୍ତି ଆମର ମାନ୍ୟ ଜଣେ retired headmaster, retired high school headmaster ଥିଲେ। ତେଣୁ ତାଙ୍କର ଯେଉଁ ପ୍ରକାର ଭାବଭଙ୍ଗୀ ଏବଂ ଭାଷା ଉପରେ ଯେଉଁ ପ୍ରକାର ଦକ୍ଷତା, ତାକୁ ଲକ୍ଷ୍ୟ କରାଯାଇ ଆମର କୁନି କୁନି ପିଲାମାନଙ୍କର ଏହି ପ୍ରତିଯୋଗିତାର ଜଜମେଣ୍ଟ ପାଇଁ ତାଙ୍କୁ ଆହ୍ୱାନ କରାଯାଇଛି। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଗଣେଶ୍ୱର ମହାରଣା ସାର୍। ତାଙ୍କ ପାଇଁ ଗୋଟେ ସୁନ୍ଦର କରତାଳି। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି, ସେ ଦୀର୍ଘ ଦିନ ଶିକ୍ଷକତା ଭିତରେ ନିଜର ଜୀବନକୁ ଅତିବାହିତ କରି ଅନେକ
ସଫଳ ରୂପାୟନ ପ୍ରତ୍ୟେକ ଘରେ ଘରେ ଲୋକମାନଙ୍କ ନିକଟରେ ପହଞ୍ଚିବେ ବୋଲି ସାହାଯ୍ୟ ଏବଂ ସହଯୋଗ ହାତ ବଢ଼ାଇଛନ୍ତି। ଭଦ୍ରକର ବରପୁତ୍ର ବୋଲି ନିଶ୍ଚିତ ଭାବେ ତାଙ୍କୁ ଅଭିହିତ କରିବି। ଆମ ସମସ୍ତଙ୍କର ପ୍ରିୟ ଦକ୍ଷ ରାଜନେତା ତଥା ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଆଜିର ଆଉ ଜଣେ ସେଭଳି ଆଜିର ସଭାରେ ସେ ଅନନ୍ୟ ଆକର୍ଷଣ। ନିଶ୍ଚିତ ଭାବରେ କହିବି, ଆଉ ଜଣେ ଦକ୍ଷ ରାଜନେତ୍ରୀ, ଆମ ସମସ୍ତଙ୍କର ଅତି ପ୍ରିୟ। ପ୍ରଥମରୁ ଶିକ୍ଷକତା ଜୀବନରୁ ଆରମ୍ଭ କରିଥିଲେ ତାଙ୍କର ଭବିଷ୍ୟତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ପାଦ ଦେଇ ସଫଳ ମଧ୍ୟ ହୋଇଛନ୍ତି। ଆମ ସମସ୍ତଙ୍କର ପ୍ରିୟ ଦକ୍ଷ ରାଜନୀତିଜ୍ଞ, ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ ମହୋଦୟା ଆଜିର ଏ ମଞ୍ଚ ତାଙ୍କୁ ବିଶିଷ୍ଟ ଅତିଥି ଆସନରେ ଆସୀନ କରାଇ ଗୌରବାନ୍ୱିତ ଅନୁଭବ କରୁଅଛି। ତତ୍ପରେ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି ସୁରୁଳି ଗ୍ରାମ ପଞ୍ଚାୟତ, ଯୋଉଠି ଆମର ଆଜି ବ୍ଲକ ଲେଭେଲ ସୁରଭି ଅନୁଷ୍ଠିତ ହେବାକୁ ଯାଉଛି। ତାଙ୍କର ଅବଦାନ ଅତୁଳନୀୟ ନିଶ୍ଚିତ କହିବି। ଦକ୍ଷ ରାଜନୀତିଜ୍ଞ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ନନା ବୋଲି ମଧ୍ୟ ତାଙ୍କୁ ସମସ୍ତେ ଏଠି ଅଭିହିତ କରନ୍ତି। ଆମ ସମସ୍ତଙ୍କର ଆଦର୍ଶ ସମାଜସେବୀ, ଏ ପଞ୍ଚାୟତକୁ ସର୍ବାଗ୍ରେ ନେବାରେ ତାଙ୍କର ଅବଦାନ ଅତୁଳନୀୟ। ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଦାସ ମହୋଦୟ, ନିବେଦନ କରିବି ଟିକେ କରତାଳି ଦେବା ପାଇଁ। ସରପଞ୍ଚ, ଆମ୍ବରୋଳି ଗ୍ରାମ ପଞ୍ଚାୟତ। ଆଜିର ଏ ସଭା ତାଙ୍କୁ ସମ୍ମାନିତ ଅତିଥି ଆସନରେ ଆସୀନ କରାଇ ଗୌରବାନ୍ୱିତ ଅନୁଭବ କରୁଅଛି। ତତ୍ପରେ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବି ଏ ଆମ୍ବରୋଳି ଗ୍ରାମ ପଞ୍ଚାୟତର ଅନ୍ୟତମ ସମାଜସେବୀ ତଥା ଆମ୍ବରୋଳି ଗ୍ରାମ ପଞ୍ଚାୟତର ସେ ସମିତି ସଭ୍ୟ ଅଛନ୍ତି, ଜଣେ ଆଦର୍ଶ ମହିୟସୀ ମହିଳା, ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀମତୀ ମାନସୀ ସାମଲ ମହୋଦୟା। ଶ୍ରୀମତୀ ମାନସୀ ସାମଲ ମହୋଦୟ ଆଜିର ଏ ସଭା ତାଙ୍କୁ ସମ୍ମାନିତ ଅତିଥି ଆସନରେ
ଏଇଟା ଭଲ ଭଲ ଜାଗାରେ ମୁଁ ହିଁ ଆସିବି, ଆପଣମାନଙ୍କୁ ବହୁତ ଭଲ ଭଲ କଥା ନେଇକି ଆସିବି। ଆପଣ ଦେଖୁନାହାନ୍ତି, ଆଗକୁ ବହୁତ କିଛି ଅଛି, ଆହୁରି ଦେଖେଇବି ନା।
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିବା ପାଇଁ ଏବଂ ଅନୁରୋଧ କରିବି ସମସ୍ତଙ୍କୁ ଟିକେ ଦଣ୍ଡାୟମାନ ରହିବା ପାଇଁ।